ଯଦି ଆପଣଙ୍କୁ ଦାମୀ ସ୍ୟାଣ୍ଡେଲ କଥା କୁହାଯାଏ, ତେବେ ହୁଏତ ଅନେକ ବ୍ରାଣ୍ଡ ଆପଣଙ୍କ ମୁହଁକୁ ଚାଲି ଆସିବ। ସେ ବ୍ରାଣ୍ଡ ଭିତରେ ମଧ୍ୟ ଅନେକ ଦାମର ସ୍ୟାଣ୍ଡେଲ ରହିଥିବ। କିନ୍ତୁ ଆମେ ଯଦି କୋଟି କୋଟି ଟଙ୍କାର ସ୍ୟାଣ୍ଡେଲ କଥା କହିବୁ, ହୁଏତ ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆଜ୍ଞା ହଁ, କୋଟି କୋଟି ଟଙ୍କାର ସ୍ୟାଣ୍ଡେଲ ମଧ୍ୟ ରହିଛି, ଯାହାକୁ ମହିଳାମାନେ ପିନ୍ଧିବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ମହିଳାଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଅନେକ ଜୋତା କମ୍ପାନୀ ବିଭିନ୍ନ ପ୍ରକାରର ସୁନ୍ଦର ଓ ଦାମୀ ଜୋତା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଏହାର ଦାମ ଯେତେ ହେଉନା କାହିଁକି, ଦେଖିବାକୁ ସୁନ୍ଦର ଲାଗୁଥିଲେ ମହିଳାମାନେ ତାକୁ କିଣିବା ପାଇଁ ପଛାନ୍ତି ନାହିଁ। ଏହି ଧାରାରେ ବିଶ୍ୱରେ ଏମିତି ଏକ ସୁନ୍ଦର ସ୍ୟାଣ୍ଡେଲ ଅଛି, ଯାହାକୁ କିଣିବା ପାଇଁ ଅନେକ ଜଣ ମନ ବଳାଇଥିଲେ। ଏହାର ସୌନ୍ଦର୍ଯ୍ୟ ଯେମିତି ମନମୁଗ୍ଧକର, ତାର ଦାମ ବି ସେତିକି ଅଧିକ। ଏହାର ଦାମ 165 କୋଟି ଟଙ୍କା। ବିଶ୍ୱର ସବୁଠୁ ଦାମୀ ସ୍ୟାଣ୍ଡେଲର ନାଁ ହେଉଛି ମୁନ୍ ଷ୍ଟାର ସୁଜ୍। ଏହି ସ୍ୟାଣ୍ଡେଲର ଦାମ ଏତେ ଅଧିକ ହେବାର କାରଣ ହେଉଛି, ଏଥିରେ 30 କ୍ୟାରେଟର ହୀରା ଲଗାଯାଇଛି ଏବଂ ଏହାର ହିଲ୍ ସୁନାରେ ନିର୍ମିତ ହୋଇଛି। ତେବେ ବିଶେଷ କଥା ହେଉଛି ଯେ ଏହି ସ୍ୟାଣ୍ଡେଲ ଉଲ୍କାପିଣ୍ଡରୁ ତିଆରି କରାଯାଇଛି। ଏହି ଉଲ୍କାପିଣ୍ଡ 1576 ମସିହାରେ ଆର୍ଜେଣ୍ଟିନାରେ ପଡ଼ିଥିଲା। 2019ରେ ଇଟାଲୀର ଡିଜାଇନର ଆଣ୍ଟୋନିଓ ପିଏଟ୍ରି ଦୁବାଇରେ ଏହି ମହଙ୍ଗା ସ୍ୟାଣ୍ଡେଲକୁ ପ୍ରଦର୍ଶିତ କରିଥିଲେ। ଏହାର ପ୍ରଦର୍ଶନ ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା ବୁର୍ଜ ଖଲିଫାରେ କରାଯାଇଥିଲା। ଏହି ସ୍ୟାଣ୍ଡେଲର ପ୍ରଦର୍ଶନ କରାଯାଇଥିବା ବେଳେ ଅନେକ ଲୋକ ମଧ୍ୟ ଏହାକୁ ଦେଖି ପସନ୍ଦ କରିଥିଲେ। ଏହା ପୂର୍ବରୁ ମଧ୍ୟ ଆଣ୍ଟୋନିଓ 2017ରେ 24 କ୍ୟାରେଟ୍ ସୁନାରେ ନିର୍ମିତ ଏକ ଜୋତା ତିଆରି କରିଥିଲେ। ଯେଉଁ ଲୋକ ଏହାକୁ କିଣିଥିଲେ, ତାଙ୍କ ପାଖକୁ ହେଲିକପ୍ଟରରେ ଏହାର ଡେଲିଭରି କରାଯାଇଥିଲା। ନିଲାମ ହୋଇଥିବା ବିଶ୍ୱର ସବୁଠାରୁ ମହଙ୍ଗା ଜୋତା ହେଉଛି ନାଇକିର ଏୟାର ଜୋର୍ଡାନ। 2020 ମେ 17 ତାରିଖରେ ଏହାକୁ 4 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ ଏହି ଜୋତାକୁ ମହାନ ବାସ୍କେଟବଲ ଖେଳାଳି ମାଇକେଲ ଜୋର୍ଡାନ 1985ରେ ଏକ ପ୍ରତିଯୋଗିତାରେ ପିନ୍ଧିଥିଲେ। କିନ୍ତୁ ଏବେ ସବୁଠାରୁ ମହଙ୍ଗା ସ୍ୟାଣ୍ଡେଲ ଭାବେ ମୁନ୍ ଷ୍ଟାର ସୁଜ୍ ତାର ଦାମକୁ ନେଇ ବେଶ ଚର୍ଚ୍ଚାରେ ରହିଛି, ଯାହାର ଦାମ ରହିଛି 165 କୋଟି ଟଙ୍କା।